ବ୍ରାହ୍ମଣୀ ବନ୍ୟା ସ୍ରୋତରେ ତିନି ଯୁବକ ଭାସି ଯାଉଥିବା ବେଳେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅତି ଜଟିଳ ହେବା ସହ ନଦୀର ଜଳସ୍ତର ଭୟଙ୍କର ହୋଇ ଉଠିଛି। ଏଭଳି ପରିସ୍ଥିତିରେ ଯେକୌଣସି ଅଘଟଣ ଘଟିବା ଅସମ୍ଭବ ନୁହଁ, ଯାହାକି ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ ଗୁରୁଜାଙ୍ଗ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀକୁ ତିନି ଜଣ ଯୁବକ ପାଣିକୁ ଯାଇଥିବା ସମୟରେ ବ୍ରାହ୍ମଣୀର ପ୍ରଖର ସ୍ରୋତରେ ଏହି ତିନି ଯୁବକ ଫସି ଯାଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନଦୀରେ ଭାସି ଯାଉଥିବା ଏହି ତିନି ଯୁବକଙ୍କୁ ଖୋଜାଖୋଜି କରିବା ପରେ ଏକ ବୁଦା କଡ଼ରେ ଲାଖିଥିବା ଦେଖି ତୁରନ୍ତ ଉଦ୍ଧାର କରିଥିଲା। ଏହି ତିନି ଯୁବକଙ୍କୁ ଖୋଜାଖୋଜି କରିବା ପରେ ଏକ ବୁଦା କଡ଼ରେ ଲାଖିଥିବା ଦେଖି ତୁରନ୍ତ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ତେବେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ଭଲ ଥିବାର ସୂଚନା ମିଳିଛି। କିଛି ମାସର ନୀରବତା ପରେ ଗୁରୁବାର ରାତିରେ ପୁଣି ଦୈତାରୀ ମାଇନ୍ସ ହିଲଟପ୍ ଓଭରବ୍ରିଜ୍ ପାଖରେ ଏକ ଭଲଭୋ ଗାଡ଼ି ଉପରକୁ କୌଣସି ଦୁର୍ବୃତ୍ତ ତୀରମାଡ଼ କରିଛନ୍ତି। ତୀରଗୁଡ଼ିକ କୌଣସି ଲୋକଙ୍କ ଦେହରେ ବାଜିନାହିଁ। ଦୈତାରୀ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଓ ଦୈତାରୀ ଥାନା ଏସ୍ଆଇ ବୈଲୋଚନ ସିଂ ପୁରା ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନାହିଁ। ସୂଚନା ଥାଉକି, ଗତବର୍ଷ ଅକ୍ଟୋବର ମାସ 22 ତାରିଖ ଦିନ ଦୈତାରୀ ମାଇନ୍ସରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଚଳନ୍ତା ବସ୍ ଉପରେ ହୋଇଥିବା ତୀରମାଡ଼ ଘଟଣାରେ ଜଣେ କର୍ମଚାରୀ ଆହତ ହୋଇଥିଲେ। ଯଥା ପୂର୍ବଂ ତଥା ପରଂ, ଏକଥା କହିବାର ଅର୍ଥ 10 ବର୍ଷ ପୂର୍ବେ ବିଞ୍ଝାପୁରର ବନ୍ୟା ପରିସ୍ଥିତି ଆଜି ବି ରହିଛି। ଗତକାଲି ସକାଳ 10ଟାରୁ ଖରସ୍ରୋତା ନଦୀରେ ମଲ୍ଲିପୁରଠାରେ ଦୁଇ ଦୁଇଟି ଘାଇ ହେବା ଫଳରେ ଘରେ ପେଟେ ପାଣି। କାଲିଠାରୁ ରନ୍ଧାବଢ଼ା ତ ଦୂରର କଥା, ଶୁଖିଲା ଖାଦ୍ୟ, ବିଶୁଦ୍ଧ ପିଇବା ପାଣି ଟିକେ ମିଳୁନାହିଁ। ଅଭାବୀ ଲୋକମାନେ ଛୁଆପିଲା ଉପାସ ଥିବା ପ୍ରକାଶ କରୁଛନ୍ତି। ବିଞ୍ଝାପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ କାହାକୁ କେମିତି ଖଣ୍ଡେ ଖଣ୍ଡେ ପାଲ ଦେଇ ହାତ ବାନ୍ଧି ବସିଛି ବ୍ଲକ ପ୍ରଶାସନ। ତେବେ ପଞ୍ଚାୟତ ପକ୍ଷରୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା କରାଯାଇନଥିବା ପ୍ରକାଶ କରିଛନ୍ତି ବନ୍ୟା ପୀଡ଼ିତାମାନେ। ତୁରନ୍ତ ବନ୍ୟା ପୀଡ଼ିତମାନଙ୍କୁ ଖାଦ୍ୟ, ଗୋରୁମାନଙ୍କ ଲାଗି ଗୋଖାଦ୍ୟ ଏବଂ ବନ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କିଛି ଖାଇନୁ।
କ'ଣ ତୁମର ପ୍ରତିକ୍ରିୟା?
କିଛି ନାହିଁ, ଘର ଦ୍ୱାର ଭାଙ୍ଗି ଯାଇଛି, ଏତେ ପାଣି ପଶି ଖାଇଛି।
ଇଏ କୋଉ ସାହି?
ମଲ୍ଲିକ ସାହି।
ମଲ୍ଲିକ ସାହି, ଚନ୍ଦ୍ରମ ପଞ୍ଚାୟତର। ଆଚ୍ଛା।
ମଲ୍ଲିକ।
ବନ୍ୟା କେବେଠୁ ହେଲାଣି?
ବନ୍ୟା ତ ହେଲାଣି ପା, କାଲ ତ ପାଣି ଆସୁଛି ଗଲା ସୁଅ ଚାଲିଛି।
ପରଦିନ ବନ୍ୟା ହେଲାଣି।
ପରଦିନ ରାତିରୁ ହଉଛି ପାଣି।
ପ୍ରଶାସନ ଖାଦ୍ୟ ପଦାର୍ଥ ସବୁ
ଆସିଛି, ପାଉନୁ ଆମେ। ମ୍ୟାଡାମ ଆଇଲେ, ଏଇଠୁ ବୁଲିକି ପଳେଇଲେ। ଲୋକ ସିଆଡ଼େ ବୁଲିଲେ। ଆଜି ଭୋଟ ହେଇଥିଲେ ମ୍ୟାଡାମ ଯାଇଥାନ୍ତେ ଏଠି ଭୋଟ ମାଗିବାକୁ, ଏଠି ମାଗିବାକୁ ଆଇଥାନ୍ତେ।
ଆଚ୍ଛା, ପ୍ରଶାସନର ଖାଦ୍ୟ ପଦାର୍ଥ ଆପଣଙ୍କ ପାଖରେ ପହଞ୍ଚି
ଠିକ୍ ଠାକ୍ ପାଇପାରୁନୁ ଆମେ ଆଜ୍ଞା।
ମହାନଦୀର ଜଳସ୍ତର ବୃଦ୍ଧି ପାଇବାରୁ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟାଜଳ ପଶିବା ଲାଗିଛି। ଫଳରେ କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏନେଇ କୁଜଙ୍ଗ ବିଡିଓ ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏହା ସହିତ ଲୋକମାନଙ୍କୁ ବିସ୍ଥାପନ କରାଯିବା ସହ ତୁରନ୍ତ ଶୁଖିଲା ଖାଦ୍ୟ ଓ ଗୋଖାଦ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ସାଇଲୋ ପଞ୍ଚାୟତର ହରିପୁର ଗ୍ରାମରେ ପାଣି ପଶି ଯାଇଥିବାରୁ ଗାଁକୁ ଯାତାୟାତ ବନ୍ଦ ହୋଇଯାଇଛି। ତେଣୁ ଗ୍ରାମର ଯୁବକମାନେ ଖୋସାଲପୁର ପୋଲ କଡ଼ରେ ବାଉଁଶ ସିଡ଼ି ତିଆରି କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଏରସମା ଥାନା ଅନ୍ତର୍ଗତ ନାଉବେଲାରୀ ଛକ ନିକଟରେ ଭାରସାମ୍ୟ ହରାଇ ଗଛଟିକୁ ବାଇକ୍ ଧକ୍କା ଦେବା ଫଳରେ ଯୁବକ ଜଣକ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଯୁବକକୁ ଉଦ୍ଧାର କରିବା ପରେ ଯୁବକ ମୃତ୍ୟୁ ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଏରସମା ଥାନା ଖବର ଜାଣିବା ପରେ ପରିବାରକୁ ଖବର ଦେଇଥିଲେ। ମୃତ୍ୟୁବରଣ କରିଥିବା ଯୁବକ ଏସ୍କେ ନାସିରି ଶାହା ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। Police DG Abhay, director intelligence R K Sharma, IG operation Amitabh Thakur, SIW DIG Aniruddha Singh ଗସ୍ତ କରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକ କରିଛନ୍ତି। ମାଓବାଦୀ ମୁକାବିଲା ନେଇ ପୋଲିସ ଅଧିକାରୀମାନଙ୍କ ସହ ଡିଜି ଅଭୟ ଆଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଥିବା ବେଳେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ବୈଠକରେ ସାମିଲ ଅଛନ୍ତି।